ଆଭିମୁଖ୍ୟ କ'ଣ ରହିଛି ଏବଂ କିଭଳି ଭାବରେ ଆକୁ ପ୍ରତିହତ କରାଯିବ, ଆପଣ ଦାବି ପୂରଣ କରାଯିବ?
ସାର୍, ଟିକେ ପରିଚୟ ଦିଅନ୍ତୁ।
ରାଜ୍ୟ ଗଣଶିକ୍ଷକ ଏବଂ ଏକ୍ସ କ୍ୟାଡର ମହାସଂଘର ଆଜି 33 ଦିନରେ ଗଣଧାରଣା ବିକ୍ଷୋଭ ପହଞ୍ଚିଛି।
ପରିଚୟଟା ଦେଇ କୁହନ୍ତୁ।
ଗତ 31/7/2023 ମସିହାରୁ ଆମର ଆନ୍ଦୋଳନ ବା ଗଣଧାରଣା ଜାରି ରହିଛି। ସରକାରଙ୍କୁ ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମର ଦାବି ଉପସ୍ଥାପନ କରୁଛୁ। ଆମେ ପାଞ୍ଚଟି ସମସ୍ୟା ନେଇ ରାଜ୍ୟ ସରକାର ପାଖକୁ ଆସିଛୁ। ସେ ପାଞ୍ଚଟି ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ନିବେଦନ ମଧ୍ୟ କରିଛୁ। ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ବିଭାଗୀୟ ଆମର ସଚିବ ମହୋଦୟାଙ୍କୁ ମଧ୍ୟ ନିବେଦନ କରୁଛି, ଆମର ଯେଉଁ ପାଞ୍ଚଟି ଦଫା ଅଛି, ପାଞ୍ଚଟି ସମସ୍ୟା ଅଛି, ତାକୁ ଶୀଘ୍ର ସମାଧାନ କରନ୍ତୁ। ସେ ପାଞ୍ଚଟି ସମସ୍ୟା ଭିତରୁ ପ୍ରଥମ ସମସ୍ୟା ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଚାହୁଁଛି ଯେ 25/7/2016 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମମାନଙ୍କ ସମସ୍ୟାକୁ ବିଚାରକୁ ନେଇ ଆମକୁ ନିୟମିତ କରିଥିଲେ। ଯେଉଁ ଗଣଶିକ୍ଷକମାନଙ୍କର 8 ବର୍ଷ ଅବଧି ପୂରଣ ହେଇଥିଲା, ସେମାନଙ୍କୁ level V assistant teacher S cadre ପରିବର୍ତ୍ତେ ଆମକୁ ସିଏ ଏଲିମେଣ୍ଟାରୀ କ୍ୟାଡର କରିଥିଲେ। କିନ୍ତୁ 22/12/2016 ମସିହାରେ ଡିପାର୍ଟମେଣ୍ଟ ତାକୁ ଚଞ୍ଚକତା କରି ଯେଉଁ ଏଲିମେଣ୍ଟାରୀ କ୍ୟାଡର ଜାଗାର ଆମକୁ ଏସ୍ କ୍ୟାଡର ଭାବରେ ମୋଡାଲିଟି ପ୍ରକାଶ କଲେ, ଯେଉଁ ମୋଡାଲିଟିରେ ଆମକୁ ଏସ୍ କ୍ୟାଡର କରିଦେଲେ ଏବଂ equivalent to level V assistant teacher elementary cadre ଉଲ୍ଲେଖ କଲେ ଏବଂ ଆମକୁ ଡେପୁଟେସନ୍ କରିଦେଲେ ସମଗ୍ର ଶିକ୍ଷାକୁ, ଯାହାଫଳରେ ଆମେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛୁ। ଆମେ ନିବେଦନ କରୁଛୁ ଆପଣଙ୍କ ଗଣମାଧ୍ୟମ ଜରିଆରେ ଯେ ସେଇ ଡେପୁଟେସନ୍ ଯେଉଁ ସମଗ୍ର ଶିକ୍ଷାକୁ ହେଇଛି, ସେ ଡେପୁଟେସନକୁ ବାତିଲ କରନ୍ତୁ। ଯେଉଁ କଳଙ୍କ ଲଗେଇଛନ୍ତି ଆମକୁ ଏସ୍ କ୍ୟାଡର, ସେ ଏସ୍ କ୍ୟାଡର ଉଚ୍ଛେଦ କରନ୍ତୁ। 1/3/2017 ମସିହାରୁ ସମସ୍ତଙ୍କୁ ଜିଓ ମୁତାବକ ଯାହା ସରକାର ପ୍ରକାଶ କରିଛନ୍ତି, ସେହା ମୁତାବକ ଆମକୁ ସେ ଏଲିମେଣ୍ଟାରୀ କ୍ୟାଡରର ମାନ୍ୟତା ଦିଅନ୍ତୁ। ଦ୍ୱିତୀୟତଃ, ଯେଉଁ ମୋଡାଲିଟି ପ୍ରକାଶ କରିଛନ୍ତି, ସେ ମୋଡାଲିଟି ଆଉ ଗୋଟେ ମେନସନ୍ କରିଛନ୍ତି, 31/3/2019 ଭିତରେ ଓଟିଇଟି ପାସ୍ ନ କଲେ ଫର୍ଦର ଇନକ୍ରିମେଣ୍ଟ ମିଳିବ ନାହିଁ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସରକାର ବା ଡିପାର୍ଟମେଣ୍ଟ ମୋଡାଲିଟିରେ ଲେଖିଲା 31/3/2019 ଭିତରେ ଓଟିଇଟି ପରୀକ୍ଷା କରିବା ପାଇଁ, କିନ୍ତୁ ଜାନୁଆରୀ 2018ରେ ଆମକୁ ନିୟମିତ ଆପଏଣ୍ଟମେଣ୍ଟ ଦିଆଗଲା। 31/3/2019 ଭିତରେ ଓଟିଇଟି ପରୀକ୍ଷା ଆଦୌ ହେଲା ନାହିଁ। ତେଣୁ ଇଏ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମୁଁ ମଧ୍ୟ ପ୍ରଶ୍ନ ପଚାରୁଛି ଡିପାର୍ଟମେଣ୍ଟକୁ, ଆପଣ ପରୀକ୍ଷା କଲେ ନାହିଁ, ମୋ ଭାଇ ଭଉଣୀମାନେ କେମିତି ସାର୍ଟିଫିକେଟ୍ ଆଣିକି ଦେବେ? ସେଇ ପରୀକ୍ଷା ନ କରିକି ଆଜି ପର୍ଯ୍ୟନ୍ତ ସେ ଦୋଷଟା ସୁଧାରୁନାହାନ୍ତି, ଯାହାକି ଆମର ଇନକ୍ରିମେଣ୍ଟ ବନ୍ଦ କରିଛନ୍ତି। ମୁଁ ନିବେଦନ କରୁଛି, ପରୀକ୍ଷା ତ କଲ ନାହିଁ, କିନ୍ତୁ ଇନକ୍ରିମେଣ୍ଟ କାହିଁ ବନ୍ଦ କଲ? ଆହୁରି ଆଶ୍ଚର୍ଯ୍ୟ କଥା, ଏନ୍ସିଟିଇ ଗାଇଡ଼ଲାଇନ୍ ଯେଉଁ ଅଛି, ଯେଉଁ ଓଟିଇଟିର ଗାଇଡ଼ଲାଇନ୍ ଅଛି, ଓଟିଇଟି ଗାଇଡ଼ଲାଇନ୍ର କୌଣସି ଇଣ୍ଡିକେଟର ନାହିଁ ଜଣେ ଓଟିଇଟି ପାସ୍ ନ କଲେ ତାର ଇନକ୍ରିମେଣ୍ଟ ବନ୍ଦ ହେବ। ତେଣୁ ଏ ଯେଉଁ ପ୍ରକାର ମିଛ କୁହଳିକା ସୃଷ୍ଟି କରିଛନ୍ତି, ତାକୁ ବିଚାର କରନ୍ତୁ ଏବଂ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ ଓଟିଇଟି ଉଚ୍ଛେଦ କରି 1/3/2020, 1/3/2020 ମସିହାରୁ ବନ୍ଦ ଥିବା ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ଏତଦ୍ ଭିନ୍ନ ମୋର 3000, ପାଖାପାଖି 3000 ଗଣଶିକ୍ଷକ ଭାଇ ଭଉଣୀ ଅଦ୍ୟାବଧି ରେଗୁଲାର ହେଇନାହାନ୍ତି। ତାଙ୍କର ସମସ୍ତ ଯୋଗ୍ୟତା ହାସଲ ହେଇଛି, କିନ୍ତୁ ଓଟିଇଟି ଆଳରେ ସେମାନଙ୍କୁ ବଞ୍ଚିତ କରାହେଇଛି। କିଛି ଦିନ ତଳେ ତାଙ୍କୁ ସବଜୁଡ଼ିସି ଆଳରେ ବଞ୍ଚିତ କରାଯାଇଥିଲା। ଏବେ ଓଟିଇଟି, ଓଟିଇଟି, ଓଟିଇଟି ବୋଲି ଡିକ୍ଲେୟାର କରୁଛନ୍ତି। କିନ୍ତୁ ସେଇ ମାନ୍ୟବର ହାଇକୋର୍ଟ ବଳଭଦ୍ର ମାଝୀ କେସ୍ରେ ସ୍ପଷ୍ଟ ଭାବରେ ଜଜମେଣ୍ଟ ଦେଇଛନ୍ତି, ଜଣେ ଗଣଶିକ୍ଷକ ନିୟମିତ ହେବା ପାଇଁ ତାର ଓଟିଇଟିର କୌଣସି ଆବଶ୍ୟକତା ନାହିଁ। ତେଣୁ ଯେତେବେଳେ ମାନ୍ୟବର ହାଇକୋର୍ଟ କହୁଛି ଓଟିଇଟି ଦରକାର ନାହିଁ, ଏ ମାନ୍ୟବର ମନ୍ତ୍ରୀ ବା ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମର ସଚିବ ମହୋଦୟା ସେ ଓଟିଇଟି ଆଳ ତାଙ୍କୁ ବନ୍ଦ କରିଛନ୍ତି। ତାଙ୍କୁ ଶୀଘ୍ର ସେ ପ୍ରକାର ସମାଧାନ କରନ୍ତୁ। ହାଇକୋର୍ଟର ବାର୍ତ୍ତାକୁ ବା ଜଜମେଣ୍ଟକୁ ମର୍ଯ୍ୟାଦା ଦିଅନ୍ତୁ। ମୋର ବଞ୍ଚିତ ଥିବା 3000 ଗଣଶିକ୍ଷକ ଭାଇ ଭଉଣୀମାନଙ୍କୁ ନିୟମିତ କରନ୍ତୁ। ଇଏ ଗଲା ଆମର ତିନୋଟି ମୁଖ୍ୟ କଥା। ଏତଦ୍ ଭିନ୍ନ ଏ ଓଡ଼ିଶା ସରକାର ଡିପାର୍ଟମେଣ୍ଟରେ, ଏ ଓଡ଼ିଶା ସରକାରରେ ଯେତେ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟର କର୍ମଚାରୀଙ୍କୁ ଓଆର୍ଏସ୍ପି 2017ର 100% ତାଙ୍କ ଏରିୟର ପ୍ରଦାନ କରିଥିବା ବେଳେ ଆମକୁ 50% ଏରିୟର ଦେଇ ଅଦ୍ୟାବଧି 6 ବର୍ଷ ହେଇଗଲା, ଆହୁରି 50% ଆମର ଏରିୟର ପଇସା ବାକି ରଖିଛନ୍ତି। ଯାହାକି ମୁଁ ନିବେଦନ କରୁଛି, ତୁରନ୍ତ ସେ ପଇସା ମୋ ଭାଇ ଭଉଣୀମାନଙ୍କର ଯେଉଁ ନ୍ୟାଯ୍ୟ ପ୍ରାପ୍ୟ ତାକୁ ପ୍ରଦାନ କରନ୍ତୁ। ଏତଦ୍ ଭିନ୍ନ ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ଯେଉଁ ଯେଉଁ ବେନିଫିଟ୍ ପାଇବା କଥା, ସେଥିରୁ ମଧ୍ୟ ଆମକୁ ବଞ୍ଚିତ କରାଯାଇଛି ଯେ ସିଆର୍ସି ଭିଜନ ଟେଷ୍ଟରେ ଆମକୁ ସୁଯୋଗ ଦିଆଯାଉ ନାହିଁ।
ଆମକୁ ମେଡ଼ିକାଲ କ୍ଲେମ୍ ଦିଆଯାଉ ନାହିଁ, ପୂଜା ଆଡ଼ଭାନ୍ସ ଦିଆଯାଉ ନାହିଁ। ଯାହା ଯାହା ସୁବିଧା ସୁଯୋଗ ଅଛି, ସେ ସୁବିଧା ସୁଯୋଗରୁ ବଞ୍ଚିତ କରାହେଉଛି। ତେଣୁ ଜରୁରୀ ସରକାର ୟାକୁ ବିଚାର ନ କରିବେ, ଆମେ ନିଶ୍ଚିତ ଭାବରେ ସବୁ ପ୍ରକାର କାର୍ଯ୍ୟରୁ ବଞ୍ଚିତ ହୋଇଯିବୁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ, ମାନ୍ୟବର ଶିକ୍ଷାମନ୍ତ୍ରୀ ପାଖରେ, ସଚିବ ମହୋଦୟ ପାଖରେ ମୁଁ ନିବେଦନ କରୁଛି, ଯେଉଁ 5 ତାରିଖ ଦିନ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଅଛି, ଯାହା ମୁଁ ପ୍ରତିଶ୍ରୁତି ଦେଇଥିଲେ, ତମ ଦାବି ଗୁଡ଼ିକ ନ୍ୟାଯ୍ୟ ଦାବି, ଆମେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିରେ ତାକୁ ପକାଇକି ନିଷ୍ପତ୍ତି କରିବୁ। ଆସନ୍ତା 5 ତାରିଖ ଦିନ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଅଛି, ଆମେ ମଧ୍ୟ ଧାରଣାରେ ଅଛୁ। ତାର ସମାଧାନ କରନ୍ତୁ ଆମ ସମସ୍ୟା। ଆମେ କୌଣସି ନୂତନ ଦାବି ନେଇକି ଆସିନାହୁଁ, ଆପଣଙ୍କୁ ଅଧିକା ଦରମା ପ୍ରାପ୍ୟ ଦରମା ଦିଆଯାଉ ବୋଲି ମାଗୁନାହୁଁ। ଯାହା ସରକାର ନିଷ୍ପତ୍ତି କରିଛନ୍ତି, ଯେଉଁଟା କାଗଜ କଲମରେ ବାହାରିଛି, ଯାହା ସରକାର କରିଛନ୍ତି, ତାର ଯେଉଁ ତ୍ରୁଟି ଅଛି, ସେ ତ୍ରୁଟିକି ସୁଧାରି ଦିଅନ୍ତୁ। ମୁଁ ଆଜି ଗଣମାଧ୍ୟମରେ କହିବା ପାଇଁ ଚାହେଁ, ଆଗାମୀ 5 ତାରିଖ ଦିନ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ଯଦି ଆମର ସମସ୍ୟାକୁ ସମାଧାନ କରି ଦିଆଯାଏ, 5 ତାରିଖ ପରେ ଆମେ ଇଣ୍ଟର ମିନିଷ୍ଟ୍ରିଆଲ କମିଟିର ତଥ୍ୟ ଆମ ପାଖକୁ ପ୍ରଦାନ ହେଇସାରିଲା ପରେ ଯଦି ଆମ ସପକ୍ଷରେ ନ ଯାଇଥିବ, ନିଶ୍ଚିତ ଭାବରେ ଏ ରାଜ୍ୟ ଏକ୍ସ କ୍ୟାଡର ମହାସଂଘ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆଜି ବସିଛି, ନିଶ୍ଚିତ ଭାବରେ ଗଣତାନ୍ତ୍ରିକ ପ୍ରକ୍ରିୟା ଛାଡ଼ି ସେ ଅଗଣତାନ୍ତ୍ରିକ ପ୍ରକ୍ରିୟା ଅର୍ଥାତ୍ ଆଇନ ମାନ୍ୟ ଆନ୍ଦୋଳନ କରିବାକୁ ପଛେଇବ ନାହିଁ। ଦରକାର ପଡ଼ିଲେ ବି ଆମେ ନବୀନ ନିବାସ ଯିବୁ, ଦରକାର ପଡ଼ିଲେ ଆମେ ବ୍ୟାରିକେଡ଼ ଭାଙ୍ଗିବୁ। ଏ ପ୍ରକାର ନିଷ୍ପତ୍ତି ନେବା ପାଇଁ ବି ଆମେ ପଛେଇବୁ ନାହିଁ। ମୁଁ ନିବେଦନ କରୁଛି ଆଉ ଥରେ ସରକାରଙ୍କ ପାଖରେ, ହେ ସରକାର, ଯାହା ନିଷ୍ପତ୍ତି ଆପଣ କରିଛନ୍ତି, ଯାହା ଜିଓ କାଢ଼ିଛନ୍ତି, ଯେଉଁ ଜିଓ ବର୍ତ୍ତମାନ ବଳବତ୍ତର ଅଛି, ସେଇ ଜିଓ ମୁତାବକ ସମସ୍ତ ସୁବିଧା ସୁଯୋଗ ମୋର ଭାଇ ଭଉଣୀମାନଙ୍କୁ ପ୍ରଦାନ କରନ୍ତୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ନ ଦେଇଛନ୍ତି, ଏ ରାଜଧାନୀ ମାଟି ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। ଏ ପ୍ରକାର ନିଷ୍ପତ୍ତି ମଧ୍ୟ ଆମେ କରିଛୁ।
ଧନ୍ୟବାଦ।